ହେଲେ ମା, ଆପଣଙ୍କର ଚୁଟି ତ କେତେ ଫାଟି ଯାଇଛି ଆଉ ପୁରା ଝାମ୍ପୁରା ବି ଦେଖାଯାଉଛି। ଦେଖନ୍ତୁ, ମୁଁ କାଟି ଦଉଛି।
ନାଇଁ, ଛାଡ଼ ମତେ। ନାଇଁ, ମୋ ଚୁଟି କାଟନି।
ଦେଖନ୍ତୁ, ମୁଁ କାଟି ଦଉଛି।
ନାଇଁ, ମୋ ଚୁଟି କାଟ।
ଦେଖନ୍ତୁ।
ଆରେ ନାଇଁ, ନାଇଁ, ନାଇଁ।
ମତେ ଟିକେ କହୁନ କ'ଣ କରିବ ଏଇ କଇଁଚି? ଦିଦି, ଏ ଦିଦି, ଦିଦି,
ମୋ ଫୋନ୍ ଦେଖିକି ଚାଲିପାରୁନୁ?
ସରି ସରି। ଏମାନେ ଏମିତି ତରତର ହେଇକି କୁଆଡ଼େ ଯାଉଛନ୍ତି? ଯାହା ବି ହଉ, ମୋ ଫୋନ୍ର କିଛି ହେଇନି, ସେଇଟା ବହୁତ ବଡ଼ କଥା।
ଜ୍ୟୋତି, ମୁଁ ତତେ ଆଜି ଛାଡ଼ିବିନି।
ଦିଦି, କହୁନ ଏଇଟା କ'ଣ କରିବ?
ଗୋଟେ ତୁଟୁକା ବିଦ୍ୟା ଅଛି, ସେଇଟା ମୁଁ ଜାଣିଛି କାମ ଦିଏ। ଏଇ କଇଁଚିରେ ଜ୍ୟୋତିର ଚୁଟିକୁ କାଟିଦେବି, ତାପରେ ତାକୁ ପୋଡ଼ିଦେବି, ତାପରେ ସେ ସବୁଦିନ ପାଇଁ ମୋର ଗୋଲାମ ପାଲଟିଯିବ। ଆଉ ତାପରେ ସିଏ ମୋତେ ଉତ୍ତରାଧିକାରୀ ଦେଇଦେବ। ତାକୁ ସବୁଦିନ ପାଇଁ ମୋ ପାଦରେ ଚାପିକି ରଖିବି।
ଆରେ ବା ଦିଦି, ବଢ଼ିଆ କଥାଟେ ଭାବିଛ। ଆଉ ଡେରି କରନି, ଯାଅ ଯାଅ, ଜଲ୍ଦି ଯାଅ, ଜଲ୍ଦି ଯାଅ, ଯାଅ ଯାଅ।
ମା, ଆପଣ ଏ କଇଁଚି ଧରିକି କ'ଣ କରିବାକୁ ଚାହୁଁଥିଲେ?
ନାଇଁ ବୋହୂ, କ'ଣ କହୁଥିଲି କି ତୋର ଗୁଡ଼ାଏ ଚୁଟି ଫାଟି ଯାଇଛି, ଭାବିଲି ଶୋଇଥିଲା ବେଳେ ବାଛି ବାଛିକି କାଟିଦେବି।
ହେଲେ ମା, ଆପଣଙ୍କର ଚୁଟି ତ କେତେ ଫାଟି ଯାଇଛି ଆଉ ପୁରା ଝାମ୍ପୁରା ବି ଦେଖାଯାଉଛି। ଦେଖନ୍ତୁ, ମୁଁ କାଟି ଦଉଛି।
ନାଇଁ, ଛାଡ଼ ମତେ। ନାଇଁ, ମୋ ଚୁଟି କାଟନି।
ଦେଖନ୍ତୁ, ମୁଁ କାଟି ଦଉଛି।
ନାଇଁ, ମୋ ଚୁଟି କାଟ।
ଦେଖନ୍ତୁ।
ଆରେ ନାଇଁ, ନାଇଁ, ନାଇଁ।
ଦେଖୁନାହାନ୍ତି କେତେ ଅଡୁଆ ହେଇଯାଇଛି।
ଇଏ କ'ଣ କଲୁ? ଇଏ କ'ଣ କଲୁ ତୁ?
ହଉ ହଉ, ଠିକ ଅଛି, ଠିକ ଅଛି, ଆପଣ ଆଉ ରାଗନ୍ତୁନି, ମୁଁ ଆଉ କାଟିବିନି। ଏଇ ଚୁଟି ଯଦି ଉଡ଼ିକି କାହାର ଖାଇବାରେ ପଡ଼ିବ? ମୁଁ ନା ଗୋଟେ କାମ କରୁଛି, ମୁଁ ୟାକୁ ଜାଳି ଦଉଛି।
ଆରେ ଆରେ, ଇଏ କ'ଣ କରୁଛୁ ତୁ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।